ସରକାରୀ ଅନୁଦାନରେ ଚାଲିଥିବା ଏକ ଶିଶୁ ଯତ୍ନ ଅନୁଷ୍ଠାନରେ ପିଲାଙ୍କୁ ନିର୍ଯାତନା ଅଭିଯୋଗ। ଭଦ୍ରକ ଲାଙ୍ଗୁଡିରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନ ଉତ୍କଳମଣୀ ଦରିଦ୍ର ନାରାୟଣ ସେବା ମନ୍ଦିର ନାଁରେ ଆସିଛି ଅଭିଯୋଗ। ସଂସ୍ଥାର ସଂପାଦକ ଆଉ କେତେଜଣ କର୍ମଚାରୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଷ୍ଠାନର କୁନି କୁନି ଅନ୍ତେବାସୀ। ସୂଚନା ମୁତାବକ, ଏହି ଅନୁଷ୍ଠାନରେ ସରକାରୀ ଅନୁଦାନର 6ରୁ 18 ବର୍ଷ ପର୍ଯ୍ୟନ୍ତ 37 ଜଣ ଛାତ୍ର ରହନ୍ତି। ଅନାଥ ଆଉ ବେସାହାରା ପିଲାଙ୍କ ପାଇଁ ଏହି ଅନୁଷ୍ଠାନକୁ ସରକାରଙ୍କ ତରଫରୁ ଅନୁଦାନ ମିଳୁଛି ସତ, ହେଲେ ତାହା ପିଲାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ପିଲାଙ୍କର ଖାଇବାଠାରୁ ଆରମ୍ଭ କରି ପୋଷାକପତ୍ର ଏବଂ ବ୍ୟବହାର୍ଯ୍ୟ ସାମଗ୍ରୀ ଠିକ୍ ଭାବେ ମିଳିପାରୁନଥିବା ଅଭିଯୋଗ ହୋଇଛି। ଏପରିକି ଅନୁଷ୍ଠାନରେ ପିଲାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ବି ହୋଇଛି। ଏନେଇ ପିଲାମାନେ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଅବ୍ୟବସ୍ଥା ନେଇ ଅବଗତ କରାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ ବିକାଶ ବିଭାଗର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅନୁଷ୍ଠାନକୁ ଆସି ତଦନ୍ତ କରିଛନ୍ତି। ତଦନ୍ତ ପରେ ଯାଞ୍ଚ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେଣୁ ଅନ୍ତେବାସୀ ପିଲା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଷ୍ଠାନର ସମ୍ପାଦକ।
ଯେଉଁ ଗୋଟେ ପିଲାକୁ ଡିଆଇ କରିଦିଆଯାଇଛି ଅଫିସ ଆଣିକି, ଯେହେତୁ 18 ବର୍ଷ ପାର ହେଇଗଲା। ଏଠି କିଛି 18 ବର୍ଷର ଅଧିକା ପିଲା ଏଠି ରଖିକି ପାନ ଗୁଟକା ଖାଇ ମୋବାଇଲ ରାତି ପର୍ଯ୍ୟନ୍ତ ଦେଖୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ଆଉ ଏଠି ଭଲ ଖାଇବା ଆମେ ଦେଇପାରୁଛୁ, ଯେଉଁଟାକି ଆପଣ ଫଟୋକପି ଆମ ପାଖରେ ଅଛି, ଯେଉଁଟାକି ମେନୁ ଅନୁସାରେ ଆମେ ଦେଉଛୁ, ସନଫ୍ଲାୱାର ତେଲରେ ଦେଉଛୁ। ଏଠି କ'ଣ ଚାଲିଥିଲା ନା, 84 ମସିହାରୁ ଯେଉଁ ପରିବାର ଏ ଆଶ୍ରମ ଚଲାଉଥିଲେ, ସେ ଆଶ୍ରମ 2022 ମସିହାରେ ମୋ ହାତକୁ ଆସିଲା ପରେ ସେମାନେ ସେଇ ପରିବାର ଲୋକମାନେ ଏଠି ଆଶ୍ରମରେ ଚାକିରି କରୁଛନ୍ତି। ସେମାନେ ମୋତେ ସହଯୋଗ କରୁନାହାନ୍ତି, ଜାଣି ଶୁଣିକି ନିଜେ ଡ୍ୟୁଟି ଆସୁନାହାନ୍ତି।
ପିଲା ତ ପୁରା ମାନେ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେମାନେ ବି କହୁଛନ୍ତି, ହଁ ସାର୍, ଆମକୁ ମାନେ ଏମିତି ଗାଳି ଗୁଲଜ କରୁଛନ୍ତି, ତାପରେ ଆମକୁ ମାନେ ଖରାପ ଭାଷା ୟୁଜ୍ କରୁଛନ୍ତି।
ପର୍ଟିକୁଲାର ଦୁଇ ଜଣ ତିନି ଜଣ ନାଁ କହୁଛନ୍ତି ବୋଲି ଆପଣ ଶୁଣିଲେ?
ହଁ, ସେଟା ଆମେ ଲେଖିକି ନେଇଛୁ। ଆମେ ଇନକ୍ୱାରି ରିପୋର୍ଟ ସାର୍ଙ୍କୁ ଦେବୁ ସେଇଟା। ତାପରେ ତା ସହିତ ଆମର ମ୍ୟାନେଜମେଣ୍ଟ କମିଟିକୁ ଜଣେଇଦେବୁ, ସେ ତାଙ୍କର ବିହିତ ପଦକ୍ଷେପ ଗ୍ରହଣ କରିବେ।